ପ୍ରକାଶ କରିଛନ୍ତି। ପ୍ରଥମଂ ଶୁକ୍ଳାବର୍ଣ୍ଣಂ ଶାରଦେନ୍ଦୁ ସମପ୍ରଭಂ ନୀଳାମ୍ବରଧରಂ ଉଗ୍ରବଳಂ ବଳಂ ମଦ୍ଦୋଗମಂ, ଦ୍ୱିତୀୟಂ ପୁଣ୍ଡରୀକାକ୍ଷಂ ନୀଳଜୀମୂତ ସନ୍ନିଭಂ, ତୃତୀୟା ସ୍ୱର୍ଣ୍ଣବର୍ଣ୍ଣାଭಂ ପଦ୍ମପତ୍ରାୟତେକ୍ଷଣಂ। ଅର୍ଥାତ୍ ଯେତେବେଳେ ଆମର ପ୍ରଭୁଙ୍କର ସ୍ତୁତି କରାଯାଉଛି, ପ୍ରଥମେ ତାଙ୍କୁ ଶୁକ୍ଳବର୍ଣ୍ଣ ଭାବରେ ହିଁ ଏବଂ ଶାରଦେନ୍ଦୁ, ଅର୍ଥାତ୍ ଯିଏ ଧବଳ ବର୍ଣ୍ଣ, ଦେଖନ୍ତୁ ତାଙ୍କର ଟାହିଆରେ ମଧ୍ୟ ସେଇ ଧବଳ ବର୍ଣ୍ଣ ସୁଶୋଭିତ ହୋଇଛନ୍ତି। ଲାଲ ବର୍ଣ୍ଣ ସହିତ ଆମର ଧବଳ ବର୍ଣ୍ଣ ମଧ୍ୟ ଶୋଭିତ ହେଉଛନ୍ତି, ସୋଲ ରହିଛନ୍ତି ଧବଳ ବର୍ଣ୍ଣ। କାରଣ ଧବଳ ହିଁ ମନୁଷ୍ୟ ମନରେ ଯେତେବେଳେ ଯାହା କହୁଥିଲି ସାତ୍ତ୍ୱିକ ଭାବ ଆସେ, ସେତେବେଳେ ମହାପ୍ରଭୁଙ୍କ ନିକଟରେ ଆମେ ନିଜର ଭକ୍ତି ନୈବେଦ୍ୟକୁ ହିଁ ତାଙ୍କ ନିକଟରେ ହିଁ ଆମେ ଗୁହାରି କରୁ। ଠିକ୍ ସେଇଭଳି ସେ ନୀଳାଚଳର ହେଉଛନ୍ତି ଆଦ୍ୟ ରୂପ, ସିଏ ନୀଳାଚଳର ହେଉଛନ୍ତି ଆଦ୍ୟ, ସେ ବଡ଼ ଖାଉଣ୍ଡ, ସେ ସମସ୍ତଙ୍କର ତାଙ୍କର କଥାକୁ ତାଙ୍କର ବାକ୍ୟକୁ ହିଁ ଯେତେବେଳେ ସିଏ ସ୍ଫୁରଣ ବା ତାଙ୍କର ବାକ୍ୟକୁ ହିଁ ମାନି ଆମର ନୀଳାଚଳର ହିଁ ସବୁକିଛି କାର୍ଯ୍ୟ ହିଁ ହୋଇଥାଏ। ତେଣୁ ବଳରାମଙ୍କର ସେଇ ଯେଉଁ ରୂପ, ବଳରାମ ବୋଲିଣ ଯେ ବେଣ ନାମ ହୋଇ, ପ୍ରତ୍ୟକ୍ଷ ଯେ ସଦାଶିବ କୈଳାସ କପିଳାସବାସୀ ହୋଇ, ରାମକୃଷ୍ଣ ସୁଭଦ୍ରା ଯେ ଏତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହରିହର ବ୍ରହ୍ମା। ଅର୍ଥାତ୍ ହରିହର ମଧ୍ୟରେ କିଛି ପ୍ରଭେଦ ନଥାଏ। ଯିଏ ଶିବ ସିଏ ବିଷ୍ଣୁ, ଯିଏ ବିଷ୍ଣୁ ସିଏ ଶିବ। ଦ୍ୱୟର ଦୁଇ ବିଧଙ୍କ ମଧ୍ୟରେ ଅଭିନ୍ନତା ହିଁ ରହିଥାଏ, କେତେବେଳେ ଭିନ୍ନତା ନଥାଏ। ତେଣୁ ଆବାହନ କାଳରୁ ଯିଏ ବିଷ୍ଣୁ ସିଏ ହେଉଛନ୍ତି ଆମର ହରି, ହର ଦୁହେଁ ହିଁ ଓତପ୍ରୋତ ଭାବରେ।